ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ ନେଇକି ଆସିଛି ଆଉ ଏବେ ବାଜିଛି 7:30। ଆଉ ଏବେ ଆମେ ବାହାରିଛୁ ଆମ ଗାଁକୁ। ଆଉ ଆମେ ଆଜି ମୁଁ ପୁରା ଆପଣଙ୍କୁ ବାଟ ସାରା ଦେଖେଇବି, ଆମେ କେମିତି କ'ଣ ଯାଉ, କ'ଣ କରୁ ଆଉ ଗାଁରେ ପହଞ୍ଚି କେମିତି କ'ଣ ହୁଏ। ମୁଁ ଆଜି ପୁରା ଆପଣମାନଙ୍କୁ ମୋ ଗାଁର ଭ୍ୟୁ ଦେଖେଇବି, ସବୁ ଦେଖେଇବି। ସୋ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗଟିକୁ ଏଇଠୁ। ବାପା ଏଠି ଜଳଖିଆ କିଣୁଛନ୍ତି ଆଉ ଯେଉଁଟାକି ଏଇଟା ଶିଖରପୁର ଛକ ପାଖରେ ପୁରା ଏଇ ଜଳଖିଆ ଦୋକାନଟା। ଆଉ ବହୁତ ହି ଭଲ ଜଳଖିଆ ମିଳେ ଏଠି। ଆଉ ଆମେ ତ ଯେତେବେଳେ ବି ଯାଉ, ଏଇଠୁ ହିଁ କିଣୁ। ଆପଣମାନେ ବି ଯଦି କଟକରେ ରହୁଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେଉଁଠି ଅଛି ଏ ଦୋକାନଟା। ଏଇ ଛକ ଉପରେ ପୁରା, ଆପଣ ଛକ ପାଖରେ ଠିଆ ହେଲେ ଏ ଦୋକାନଟା ଆପଣଙ୍କୁ ପୁରା ଦେଖା ହେଇଯିବ। ତମେ କୁଆଡ଼େ ଯାଉଛ?
ଗାଁକୁ।
କୋଉ ଗାଁକୁ?
ଭିଲେଜ।
କାହା ଭିଲେଜ?
ଏ ଟୁକନାଜା ଭିଲେଜ।
ଟୁକନଜା ଭିଲେଜ।
ହଁ।
ସେଠି ସବୁ କିଏ ଅଛନ୍ତି?
ଲାଲି, ଟୁକନାଜା, ଚନ୍ଦନ ମାମୁଁ, ଜ୍ୟୋତି ଆଉ ଚୁପୁ, ତୋଫା, ଲାଲି ସବୁ ଅଛି।
ଆଉ ତୁମେ କାହା ସାଙ୍ଗରେ ଯାଉଛ?
ବିଳାସୀ କୁଆଡେ ଗଲା?
ବିଳାସୀ ବି ଅଛି। ଏ ବାପିନା ଭାଇ।
ବାପିନା ଭାଇ କାହାନ୍ତି? ବାପିନା ଭାଇ?
ଏଇ ଯେ।
ଏଇଠି ବା ବାପିନା ଭାଇ ଅଛନ୍ତି। ଆଉ ଲକି ଦିଦି କୁଆଡେ ଗଲେ? ଆସିଲେନି? ଘରେ। ବୋଉ, ତୁ କୁଆଡେ ଯାଉଛୁ କହ।
ମୁଁ ମୋ ଶାଶୁ ଘରକୁ ଯାଉଛି ଆଉ।
ତୁ ଶାଶୁଘର ନା? ଆଉ ଏଠି କଣ ପାଇଁ ଅପେକ୍ଷା କରୁଛ?
ନା, କିଛି।
ନା, କିଛି ନାହିଁ। ଆରେ, ଶାଶୁ ଘରକୁ ତ ସମସ୍ତେ ଗଲେ ଦୁଃଖ କରନ୍ତି, ବୋଉ କାହିଁ ଏତେ ଖୁସି ଅଛି ଆଜି?
ମୋ ଶାଶୁଘରଟା ଭଲ ଆଉ ଖୁସି ହେବି ଆଉ କଣ। ମୋ ଶାଶୁଘର ଲୋକ ସମସ୍ତେ ଭଲ।
ଆଚ୍ଛା।
ହଁ।
ବୋଉ ତା ବାପ ଘରକୁ ବେଶୀ ଯାଏନି, ବରଂ ଶାଶୁ ଘରକୁ ବେଶୀ ଯାଏ। ମାନେ ତାର ଶାଶୁ ଘର ହଉଛି ବହୁତ ଫେଭରେଟ ଜାଗା ଆଉ ସେ ସେଠି ଯାଇକି ପୁରା ବହୁତ ଆରାମ ବି କରେ, କାରଣ ମୋ ଖୁଡି ମାନେ ଏତେ ଭଲ କାମ କରନ୍ତି ଆଉ ତାର ଏତେ ସେବା କରନ୍ତି, ସେ ସେଥିପାଇଁ ସେଠିକି ଯିବାକୁ ବେଶୀ ପସନ୍ଦ କରେ। ଅବଶ୍ୟ ମାଇଁ ମାନେ ବି କରନ୍ତି, କିନ୍ତୁ ଗାଁକୁ ବେଶୀ ଆମେ ଯାଉ। ଆଉ ଏବେ ରୂପମ ବି ମାନେ ବହୁତ ଏକ୍ସାଇଟେଡ ସେଠିକି ଯିବା। ମୁଁ କଣ ଆଣିଲେ ବାପା?
ବରା, ଆଳୁ ଚପ।
ଆଉ ଗୁଲଗୁଲା ବି ଅଛି।
ହଁ, ତା ଭିତରେ।
ମାନେ କେତେ ସୁନ୍ଦର ବରା ଆଉ ପକୁଡ଼ି ଆମେ ସକାଳୁ ସକାଳୁ ଖାଉଛୁ। ଆଉ ରୂପମ ବି ଏଠି ଖାଉଛି। ଆଉ ବୋଉର ଏଇଟା ବହୁତ ଫେଭରେଟ ଜାଗାର ବରା ପକୁଡ଼ି। ଆଉ ମୁଁ କେମିତି ଲାଗୁଛି?
ଭଲ ତ ତାର ଆଉ।
ବହୁତ ହି ଟେଷ୍ଟି ବରା, ପୁରା ଗରମ ଗରମ। ଆପଣମାନେ ନିଶ୍ଚୟ ଯେବେ ବି କଟକ ଆସିବେ, ସେଇ ଜାଗାରୁ ନିଶ୍ଚୟ ଖାଇବେ।
ଶିଖରପୁର ଛକ।
ଶିଖରପୁର ଛକରେ, ପୁରା ଛକ ଉପରେ ସେଟା। ବାପା, ଏଇଟା କୋଉ ପଡିଆ?
ଏଇଟା ବାପା।
ଏଇଟା?
ଏଇଟା କ୍ରିକେଟ ଖେଳନ୍ତି ନା କଣ?
ମ୍ୟାଚ୍।
ଶ୍ମଶାନଟା ବା ଏଟା।
ହଁ, ମଶାଣିଟା, କିନ୍ତୁ କ୍ରିକେଟ ଖେଳାଯାଏ।
ବାପା, ମନ୍ଦିର ଗୋଟେ ଅଛି।
ଏଇଟା ବୁଲାଦାଙ୍କ ମନ୍ଦିର।
ଏଇଟା ବୁଲା, ଏଇ ମନ୍ଦିରଟା ବହୁତ
ବୁଲାଦାଙ୍କ।
ତାଙ୍କ ଶିବ ଏଇ ଦେଖୁନା, ତିନିଟା ଲାଇନ୍ସ ବି ଅଛି, ବାଘ ବି ଅଛି।
ସେଇଟା ଛତରଟା ପଡିଆ।
ଛତରଟା ପଡିଆ, ହଁ। କ୍ରିକେଟ ମ୍ୟାଚ ହୁଏ ସେଠି।
ନା, ତ କହୁଛି ଚାଳ।
ହଁ, ସେଥିରେ କଣ? କୋଠା ଘର ବି ଦେଖ, ଚାଳ ଘର ବି ଦେଖ, ଗାଁ ତ ଗାଁ ନା। ଏଇଟା ମୋ ଗାଁ ମନ୍ଦିର ନା ଗାଁ।
ଏଇଟା ଦି ବର୍ଷ ଏଇ ହନୁମାନ ବସିଛନ୍ତି, ଖୋଲା ଧରିଛନ୍ତି, ଖୋଲା।
ଗଦା ଧରିছে ନା ଗଲା?
ଗଦ ଗଦ।
ସାହି ଆମ ଗାଁର ଫାଷ୍ଟ ପଡେ ନା ବସ୍ତି। ମାନେ ଆମ ଗାଁ ଗୋଟେ ଏମିତିଆ ଗାଁ, ମୁସଲମାନ ହିନ୍ଦୁ ପୁରା ମିଶିକି ରୁହନ୍ତି ନା ବୋଉ?
ସାଇ ବେଶୀ ଏକ୍ସାଇଟେଡ ନା?
ହୁଁ।
ଚିହ୍ନି ପାରିବୁଟି?
ଚିହ୍ନି ପାରିବୁ ରାସ୍ତା? କୋଉ ପଟେ? ଏଇପଟେ।
ହଁ, ଠିକ ରାସ୍ତା ମନେ ପଡିଛି। ସ୍ମାର୍ଟ ହେଇଗଲାଣି ସେ ରାସ୍ତା, ସ୍ମାର୍ଟ ହେଇଗଲାଣି ସେ ରାସ୍ତା।
ଏଇ ଦେଖ, ଆମ ଏଇଠି ଚାଟ ବାଲା ଚାଟ ଦଉଛି ଏଇଠି।
ହଁ, ଛୋଟ।
ଦେଖିଲୁ?
ଖାଉଛୁ?
ହଁ, ଆମେ ଖାଉଥିଲୁ ସବୁ।
ପଇସା ବି ଦେଲା କି?
ହୁଁ। ଦେଖ, ମୁଁ ଛୋଟବେଳେ ଯୋଉଠିକି ଆସୁଥିଲି, ତୁ ବି ସେଇଠି ଛୋଟବେଳେ ଆସୁଛୁ।
ଚିହ୍ନି ପାରିବୁ ନା?
ଏବେ ରାସ୍ତା ଜାଣିପାରୁଛୁ?
ହଁ, ଏବେ ରାସ୍ତା ଚିହ୍ନି ପାରିଛି। ଏପଟୁ ଆମେ ଆସିଥିଲୁ ଯୋଉ ଚୁପୁକୁ ଟାଉନ କୋଉଠି? ଏଇ ଯୋଉ ଟାଉନ କହୁଛ ନା?
ଏଇ ଦେଖ ବଞ୍ଚି, ଏଇ ଦେଖ ବଞ୍ଚି।
ଏ ବଞ୍ଚିଟି ରାଇଟ୍ ସାଇଡ୍। ଏଟା ହଉଛି ଲେଫ୍ଟ, ଏଟା ରାଇଟ୍। ବଞ୍ଚି।
ମାଛ ଧରୁଛନ୍ତି ପୁରା।
ବଢିଆ ଲାଗୁଛି।
ଏ ଦେଖ, ଆମ ଗାଁ ସ୍କୁଲ ଦେଖ ଏଇଟା।
ଏଇଟା ତ
ଏଇଠି ଅଜା ପଢୁଥିଲେ, ଚନ୍ଦନ ମାମୁଁ, ଲାଲି ସବୁ ଏଇଠି ପଢୁଥିଲେ।
ଆଲୋ, କେବେ?
ମଦନ ମୋହନ ଆମ ଏ ଦେଖ, ଆମର ମଦନ ମୋହନ ମନ୍ଦିର।
ସିଧା ଚାଲ, ସିଧା ଯାଇକି ଏପଟେ ଦାଏଁ ମୁଡ଼ିବ, ଦାଏଁ ଲେଫ୍ଟ।
କୋଉ ପଟେ ମୁଡିବ?
ଲେଫ୍ଟ କୁ, ଲେଫ୍ଟ, ଲେଫ୍ଟ।
ଆଚ୍ଛା, ତାହେଲେ ତମକୁ ରାସ୍ତା ଏଇ ଆସିଯାଇଛି। ଏପଟକୁ ଅନେଇ କହିଦିଅ ଟିକେ।
ହଁ, ମିଳିଗଲା।
ମିଳିଗଲା?
ହଁ, ଲେଫ୍ଟ ସାଇଡ୍, ମୁଁ ଠିକ କହିଲି।
ଆଜ୍ଞା।
ପଛକୁ ରଖିଦେ, ଏଇଥିରେ।
ହେଉଛି ଆମ ଘର, ଘରର ବାହାରର ଏଇଟା ଭ୍ୟୁ। ଆଉ ଦେଖନ୍ତୁ, ଏଇଟା ଆମର ଏବେ ନୂଆ କଲର୍ ଫଲର୍ ସବୁ କରାହେଇଛି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ମୁଁ ଏଇଟା ଆମ ଘର ଦେଖାଉଛି ଆପଣଙ୍କୁ। ଆଉ ଏଇ ଘରର ନାଁଟା ହେଉଛି ନନ୍ଦକିଶୋର ଭବନ, ଯେଉଁଟାକି ମୋ ଜେଜେଙ୍କର ନାଁ ଏଇଟା। ଏ ଦୀପ ଲଗେଇକି ନନା ଅପେକ୍ଷା କରୁଛନ୍ତି ତମ ପାଇଁ।
ହଁ, କହିଛ ଚିତ୍ତନ ପକେଇ ବୋଲି କହିଛ।
ମୁଁ ନା, ମୁଁ ତମକୁ କହିଛି ଥରେ ପକେଇ ବୋଲି। ନୂଆ ବୋଉ ବି କହିଥିଲି। ମୁଁ କହିଲି କେତେ ସୁଦ୍ଧା ଆସିକି ପହଞ୍ଚିବ ନା 11ଟା। କହିଲା ତମେ ଗୋଟେ କାମ କର, ତମେ ପକଉଥା, ଯଦି ନ ପହଞ୍ଚି ପାରିବି 10:30 11ଟା, ତାହେଲେ ତମେ ପକେଇଦବ।
ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ରୁଦ୍ରାୟ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାଦ ସ୍ମୃତି ପୁଣ୍ଡରୀକାକ୍ଷಂ ସା ସଭ୍ୟୟಂ ଶୁଚି ପାପହଂ ପାପକର୍ମं ତ୍ରାହିମାଂ ପୁଣ୍ଡରୀକା ପୁଣ୍ୟ ପବିତ୍ରଂ ପାପନାଶନ ନପତା ହରତ ଲକ୍ଷ୍ମୀ ବସତି ସର୍ବଦା। ବିଷ୍ଣୁ ପୁଷ୍କରିଣୀ ଚ ଏତାନି ପୁନର୍ଜାମି ନମଃ ପାଦ୍ୟଂ ନମଃ ଅର୍ଘ୍ୟଂ ସ୍ୱା ପୁଷ୍ପଟିକେ ଦେଇଦିଅନ୍ତୁ। ଯାହାର ଧର୍ମକିନି ସଦାଇ ବିଧାଇ ତାମହଂ ପ୍ରତିବନ୍ଧାମି ବିଶେଷାଚ ବଲେବ ଚ ସଂଘାତ ଦୁରଂ ଦୁଷ୍ଟା ନିତ୍ୟପୁଷ୍ଟା କରଷଣେ ଈଶ୍ୱରୀ ସର୍ବଭୂତାନାଂ। ତୁଳସୀ ଶ୍ରୀମତ ଶିବାಂ ଚିତ୍ତରଞ୍ଜନ ବୀର ବ୍ରହ୍ମଣ ଶସ୍ୱତମାତୃ ବିଷ୍ଣୁପ୍ରିୟା ମାତୃଦେବୀ ଗନ୍ଧ ଚନ୍ଦନ ପୁଷ୍ପ ଏଥିରେ ଢାଳି ଦିଅ। ପୁଷ୍ପଂ ସମର୍ପୟାମି। ସେ ଠୋଲାଟେ ସେ ଗାର ପାଖରେ ଆଉ ଗୋଟେ ଧର। ଓಂ ତଥାତ ବିଷ୍ଣୁ ନମୋ ଗୋତ୍ର ବଛୈଷ୍ୟ ଗୋତ୍ର ଶ୍ରୀମତ ଚିତ୍ତରଞ୍ଜନ ବୀର ବ୍ରହ୍ମଣସ୍ୟ ମାତୃ ପ୍ରମାତୃ ଯଜମାନାକ ଖଡ଼ିକା ବ୍ରହ୍ମନ୍ୟାସ ସଦା ନମଃ। କୁଶାଗ୍ରେ ଉଦକಂ ନମଃ। ଜଳ ଟିକେ ଦିଅ କୁଶାଗ୍ରେ।
ଖଡ଼ିକା କଣ କମ ଖାଆନ୍ତି ନା?
ତାପରେ ଆଉ ଟିକେ ଦିଅ।
ଖଡ଼ିକା କମ ଖାଆନ୍ତି।
କୁଶାଗ୍ରେ ଉଦକଂ ନମଃ।
ସେଥିପାଇଁ ତାଙ୍କର ସବୁଠୁ ଅଳ୍ପ।
ଆଉ ଟିକେ ବଲେ ଏଠି ଦେଇଦିଅ। ଆଉ ଥରେ ବାସ୍, ହାତ ଧୋ, ଲୋଟା ନେଇକି ହାତ ଧୋ। ଶ୍ରୀୟତତେ ଲକ୍ଷ୍ମୀ ପତ୍ନୀ ଅହୋରାତ୍ର ସବୁ ଛିଣ୍ଡେଇ ଟିକେ ଦିଅ। ଓಂ ନମସ୍ତେ ବ୍ରହ୍ମରୂପାୟ ବିଷ୍ଣବେ ପରମାତ୍ମନେ ମାନୁର ସଚନ୍ଦନ ତୁଳସୀ ଗୃହାଣ। ଆଚ୍ଛା, ଯଦି ସୂର୍ଯ୍ୟ ଜଳ ଦିଅ, ତାପରେ ଆସିବ। ଆଗେ ସୂର୍ଯ୍ୟ ଜଳ ଦିଅ। ସର୍ବଦେବ ନମସ୍କାର କେଶବଂ ପ୍ରତିଗଚ୍ଛତି। ହଁ, ଯାଇକି ଅଛି ମୁଁ ବା ନହେଲେ ମୁଁ କାଇଁ ବ୍ୟସ୍ତ ହେଇଥାନ୍ତି, ଆଉ ଯାଇଥାନ୍ତି।
ଏଇ ସେ ବାହାରେ କଣ ପାଇଁ ବୁଲୁଛି? ବା ଘରକୁ ଆ।
ଏଇଟା ଦେଇପାରିବି ନେଇଯିବ।
ଘରକୁ ଆ।
ଦୀପର ସାନ ଝିଅ ପାଇଁ ଇଏ ହେଇଥିଲା କାଇଁ କହିଲୁ?
ଅନ୍ନ ହିଁ ସର୍ବଦେବୀ, ଅନ୍ନ ହିଁ ସର୍ବଜନ୍ତୁତା, ସ୍ୱର୍ଗରେ ମାତୃଦେବୀ ରମଣୀ ଶ୍ରେଷ୍ଠା। ବସ, ଆସ ଆସ, ବଡ଼ ଆସ, ଆଗେ ବଡ଼ ବଡ଼ ଆସ। ଓಂ ଶ୍ରୀ ଓಂ ଶ୍ରୀ ତତେ ଲକ୍ଷ୍ମୀ ପତ୍ନୀ ମହାରାତ୍ରି ବାର ସୌଭାଗ୍ୟ ଧନ ଧର୍ମ।
ଏଇଠି ଆମ କୁନି ବେବିକୁ ଦେଖ ସମସ୍ତେ, ଦେଖ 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 କୁନି ବେବିକୁ। ଇଏ ହଉଛି ଲାଲିର କୁନି ବେବି। କୋଉଟା ଏଇଟା ବା ତୁ ଅଛୁ ଆ ଦେହରେ। ଏଠି ତୋଫା ଆଉ ସାଇ ଖାଉଛନ୍ତି।
ସବୁ ସଇଲାଣି? ଗୁରୁଜୀ, ମୁଁ ଗୁରୁଜୀ। ସାଇ, ତୋର ସଇଲାଣି? ଏଠି ବୋଉ ଆଣି ତାର ଶାଗ ରଖୁଛି ତାର ଫ୍ରିଜରେ। ତାର ତା ବାପାକୁ ଦେଖିକି ତାର କଣ ହେଲା?
କାନ୍ଧରେ ପକା।
ଏ ତୁ, ତତେ ମନା କଲି ହାତ ମାରନା ବୋଲି। ଏଠି ଆମେ ସମସ୍ତେ ବସିକି ଖାଉଛୁ। ଏଠି ମୋ ଖୁଡ଼ି ଆଉ ଲାଲି, ମୋ ଭଉଣୀ, ବୋଉ, ମୁଁ ସମସ୍ତେ ବସିକି ଏଠି ଆମେ ଆମର ଲଞ୍ଚ କରୁଛୁ। ଏବେ ଆମେ ଏମିତି ସମସ୍ତେ ମିଶିକି ତଳେ ହିଁ ଖାଉ। ଆଜି ଆମର ଘାଣ୍ଟ ତରକାରୀ ହେଇଛି, ଓଉ ଖଟା, ପୁରା ଦେଶୀ ଖାଇବା, ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ଆମେ ଏଠି ଆମର ଲଞ୍ଚକୁ ଏନ୍ଜୟ କରୁଛୁ। ଏଠି ବୋଉ ଟିଚର ଆଉ ତୋଫା ହେଉଛି ଷ୍ଟୁଡେଣ୍ଟ।
ଚକା ପକେଇବ ସାର୍। ହଁ, ସେ ହେଇଯିବ ନେଇଥିବ ସାଙ୍ଗେ ସାଙ୍ଗେ।
ହେଉଛି ମୋ ସାନ ଭଉଣୀ ଲାଲି, ଯାହାର ଏବେ ନ୍ୟୁ ବେବି ହେଇଛି, ତା ନାଁ ଅନନ୍ୟା।
ଏ ବାବା, ଘରେ ରହିଲେ ସବୁଦିନ।
ଏଇ ମଜା, ଗାଁର ମଜା ନ
ଦିୱାଲି ଆଉ।
ଦିୱାଲି, ହୋଲି।
ଏ ନିଆଁ କିଛି
ଖାଲି ପାଖରେ। ହେ ଯା ପାଣି ଜାଣିନି। ଲାଲି, ଦେଖେଇ ଦେ ଟିକେ। ଏବେ ଆମର
ଏ ଦେଖା ଦେଖା, ଏଇଥିରେ କଣ କରିବ?
ମାଛ ଧରିବୁ।
ମାଛ ଆସିବ ଏଠି?
ହଁ, ଚାଲ ଦେଖିବା କଣ ହଉଛି।
ହଉ, ଦେଖିବା ଦେଖିବା। ଆଗକୁ ଚାଲ, ଆଗକୁ ଚାଲ। ସେ ଆଗ ମକିକି ଦେଖିଲୁଣି? କାହିଁ କାହିଁ?
ଏତେ ଛୋଟ ଚପଲଟା କାଇଁ ପିନ୍ଧିକି ଆସିବ?
ଏଇତ ଦେଖ, ଏଇତ ଦେଖ, ଏଇତ ଦେଖ, ଏଇତ ଦେଖ।
ପିଇସା ଜୋତା ତାକୁ ଛାଡ଼ିବନି ବା।
ଆମ ଲାଲି ଆସିଛି, ମେନ୍ ମାଛ ଧରାଳି।
ହଁ, ମୁଁ କହୁଥିଲି ବା।
ଆଉ ବୋଉ ବି ଆସିଛି, ବୋଉ ବି ଆଉ ତାଇ ତାର ୱିଦାଉଟ୍ ଜାମାରେ ଆସିଛି।
ବଡ଼ କେଉଟୁଣି।
କ୍ଷୀର ପିଇକି ମୋଟା।
ଏବେ ଆମର ପୁରା ଘରଟା ଆପଣଙ୍କୁ ଦେଖାଉଛି। ଫାଷ୍ଟ ଚଉରାରୁ ଷ୍ଟାର୍ଟ କରିଛି ଦେଖେଇବା। ଏବେ ଆମର ଏଇଟା ମେନ୍ ଦୁଆର। ଆଉ ଏବେ ମୁଁ ଉପର ପୋର୍ସନଟା ଆପଣଙ୍କୁ ଦେଖାଉଛି। ଏଇଟା ଆମର ନୂଆ ହେଇଛି ଘରଟା। ଆଉ ଏଇଟା ମୋ ଦାଦା ଖୁଡ଼ିଙ୍କ ରୁମ୍। ଆଉ ଦେଖନ୍ତୁ, ଏଇଟା ଆମର ଟିକେ ଲାଇନ୍ ଏବେ ନାହିଁ, ସେଥିପାଇଁ ଟିକେ ଅନ୍ଧାର ଲାଗୁଛି। ଆଉ ଏଇଟା ଡ୍ରଇଂ ରୁମ୍। ଏଇଟା ମୋ ଭାଇର ରୁମ୍, ମୋର ଗୋଟେ ବୋଲି ଭାଇ। ଆଉ ଆମେ ଛଅ ଭଉଣୀ। ଆଉ ଏଇଟା ଆମର ତଳ ପୋର୍ସନଟା, ଏଠି ବି ଗୋଟେ ରୁମ୍ ଅଛି। ଆଉ ଏଇଟା ମୋ ସାନ ଦାଦାଙ୍କ ରୁମ୍। ଆଉ ଏଇଟା ଆମ ରୋଷେଇ ଘର। ଆଉ ଏଇ ପୋର୍ସନଟା ଆମର ଏବେ ପୁରା ରିସେଣ୍ଟ ନୂଆ ହେଇଛି। ଏଠି ଆମ ଡାଇନିଂ ଟେବୁଲ୍ ପଡ଼ିବ। ଆଉ ଏଇଟା ଆଉ ଗୋଟେ ରୁମ୍ ବନା ହେଇଛି ନ୍ୟୁ। ଆଉ ଏଠି ଝରକା ଫରକା ଲାଗିନି, ଏବେ ପୁଣି ପୁରା ଲାଗିବ ଆମର। ଏଇଟା ଆମ ବାଡ଼ି ପଟର ଭ୍ୟୁଟା ଏଇଟା। ଆଉ ଏଠି ତୋଫା କ୍ଲାସ୍ କରୁଛି। ଆଉ ଏଇଟା ଆମର ଠାକୁର ଘର। ଏଠି ଆମର ଲାଲି ଆମର ଠାକୁର ପୂଜା କରୁଛି। ଆଉ ଲାଲି ଠାକୁର ପୂଜା ଦାୟିତ୍ୱଟା ନେଇଛି।
ମାଛର।
କେଡ଼େ ବଡ଼ ମାଛ ବାଲା!
ହୋ, ବହୁତ ବଡ଼ ମାଛ।
କାଇଁ, ଆଉ ନାହିଁ ତ ଏଇଟା।
ସେ କ'ଣ ବ୍ଲୁ କଲର? ସମସ୍ତଙ୍କର ଗୋଟେ ଗୋଟେ ଦେ। ଆମର ଆଜି ଦେଖ ଚିକେନ ହଉଛି।
କଣ କଣ ହେଇସାରିଲାଣି?
ଚିକେନ ଭଜା ହଉଛି, ଆଳୁ ଭଜା ବୋଉ ଭାଜି ଦେଇଛି।
ଏ କରିଛି।
ଲାଲି ବାଟଣ ବାଟିବ। ଛୁଆ ବୋଉ ଖାଉଛନ୍ତି ନିରାମିଷ।
ଲାଲି, କଣ କରୁଛୁ?
ମୁଁ ଏଇ ପିଆଜ, ନା ସରି, ଅଦା ଆଉ ରସୁଣ କଟା ହେଇଛି, ବଟା ହବ ଆଉ।
ପିଆଜ କାହିଁ?
ପିଆଜ ବାହାରେ ଅଛି।
ମୁଁ ବଡ ଗ୍ୟାସ ଟାକୁ ଟେକି ନେଇଯାଉଛି।
ବିଳାସୀ, କଣ କରୁଛୁ?
ଆଳୁ ଆଉ ବଢି ଝୋଳ କରୁଛି।
କଣ ଚିକେନ ହଉଛି, ମାଛ ହଉଛି?
ସାଧା ଖାଇବି ମୋ ଶାଗ।
ଆଉ ତ ଝୋଳ କଣ ବାସନା ହେଲାଣି?
ଖାଇବ କି? ବଢି ଆଳୁ ରସୁଣ ଝୋଳ ଖାଇବ?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ସ୍ୱାହା।
ହଁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱାହା।
ଗୋପା, ତୁ କଣ ଖାଉଛୁ?
ଚିକେନ ଭାତ।
ଭଲ ହେଇଛି? ସାଲାଡ ଫାଲାଡ ଟିକେ ହେଇଥାନ୍ତା କି? ଆଉ ସାଲାଡ ଦରକାର ନାହିଁ? ବାପିନା, ତୋର ସାଲାଡ ଦରକାର କି? ହଁ, ମାଛ ବାପିନା, ମାଛ। ସାଇ, ସବୁ ଭାତ ଖାଇବୁ?
ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଗାଁର ଏନ୍ଜୟମେଣ୍ଟଟା ଏଇଠି ଆମର ଏଣ୍ଡ ହେଇଗଲା। ଆଉ ବୋଉ ଏବେ କଥା ହେଉଛି। ଆଉ ସାଇର ତ ବିଲକୁଲ ବି ଯିବାର ମନ ନଥାଏ, ଆଉ ସମସ୍ତେ ଏବେ ମନ ବି ଦୁଃଖ କରନ୍ତି। ଆଉ ଆମେ ଏବେ ବାହାରିଲୁ, ଆଉ ବୋଉ ବି ବାଏ କରୁଛି ଏବେ। ଚାଲନ୍ତୁ, ଆଉ ଜଣେ ଖୁଡ଼ିଙ୍କ ଘରକୁ ଆମେ ଏବେ ଯିବା। ଦିହ ଭଲ ନାହିଁ ବା ଆମର ହିରୋଇନ। ଏଇଠି ଆମର କୁନି ଝିଅ, ଇଏ ହଉଛି ମୋ ସାନ ଭଉଣୀ ଚୁପୁ। ଚୁପୁ ହଉଛି ମୋ ସାନ ଭଉଣୀ, ଆଉ ଯାହାକୁ ଆମେ ବହୁତ ମିସ୍ କରୁ।
ଲାଇଟ୍ ଦେଖାଉଛି।
ନା କଣ ଚୁପୁ, କିଛି କୁହ। ହଁ, କହ। ତମ ନେମ୍ କଣ କୁହ, କଣ କୁହ?
ଦେହ ଭଲ ନାହିଁ।
ଓହୋ, ଆମେ ତମକୁ ବହୁତ ମିସ୍ କଲୁ।
ପରୀକ୍ଷା ଚାଲିଛି।
ଆଉ ସାଇକି ମିସ୍ କଲ ନା ତମେ? ମିସ୍ କଲୁନି ସାଇ?
ଆମେରିକା ନୋଡାଛି।
ଏଇ ତ ଚନ୍ଦନ ମାମୁ ଦେଇଛି ଆମେରିକା। ଇଏ ମୋର ଆଉ ଗୋଟେ ଭଉଣୀ, ଆଉ ଇଏ ହଉଛି ପୁପୁଲି, ଆଉ ଇଏ ହଉଛନ୍ତି ମୋ ସାନ ବୋଉ, ଆଉ ଇଏ ହଉଛନ୍ତି ମୋର ଫେଭରେଟ ସାନ ବୋଉ, ଯିଏକି ହିରୋଇନ ସାନ ବୋଉ।
ଫେଭରାଇଟ ସାନ ବୋଉ।
ଜର କମିଗଲା।
ଘର ଛାଡ଼ି ଖାଲି କାଶ ହଉଛି?
ଖାଲି କାଶ।
ଆଉ ତମେ ଗଲନି?
ଆଉ ଜର କମିଗଲା।
ଆଉ ତମେ ଗଲନି ଗାଁକୁ?
ଗାଁକୁ ପରେ ଯିବି।
ପରେ ଯିବ? କାହିଁ କାଲି ଗଲନି?
ତତେ ବା ଅପେକ୍ଷା କରିଛି କୁନି ଝିଅ। କୁନି ଝିଅ ଖାଲି ଖୋଜୁଛି।
ପରେ ଦେଖିଛି।
ଘର ଅଛି।
ମୁଁ ବଡ ହେଇଗଲେ ମୁଁ ଗୋଟେ ବନେଇଦେବି ଆଉ।
ସେ ତାର ଗୋଟେ ବଡ ହେଇଗଲେ ବନେଇଦବ ତାର।
ଭିଡିଓ କେତେ ଥର କରିବୁ?
ତୁ ଦେଖିବୁ ଭିଡିଓ ଯେତେବେଳେ ଆସିବ।
ଲାଟ୍ରିନ୍ ବାଥରୁମ୍ ସେଟା ଦରଜା, ଏଟା ବେଡ୍। ଦେଖିବା ତ ବେଡ୍ ଦେଖିନଥିଲି।
ହଁ, ଦେଖିନଥିଲ, ଟିକେ ହାଇଟ୍ ହେଇଯାଇଛି ବୋଧେ।
ପୁପୁଲି ଆଇଲା ନା ଏଇ ଗଦି କହିଲା ବାବା ଆଣିବେ।
ମାନେ ଓଳେଇବାକୁ ଅସୁବିଧା, ଯଦି ନ ବି ଓଳେଇବାକୁ।
ମୁଁ ବା କହିଛି ତାକୁ ଗୋଡ଼ ଦେ ବୋଲି ମୋର।
ପଡିଛି ଦେଖ। ବୋଉ ଏଠି ପୁରା ସେବା ପାଉଛି। ଆଉ ବୋଉ ଆସେ ତା ଶାଶୁରୁ ସେବା ପାଇଁ। ତାର ଚାରିଆଡେ ମେଲେ ଦେଇଛି, ଯୁଆଡେ ତାର ଯାଉଛି ସେବା ପାଉଛି। ନା ଚୁପୁ ଯା, ବୋଉ ପାଖରେ ଶୋଇପଡ। ଇଏ ହଉଛି ବୋଉର ସାନ ଝିଅ ସବୁଠୁ। ଯା, ସମସ୍ତେ ବା ଦେଖିବେ ତତେ। ସନ୍ଦୀପ ଭାଇ, ମିଲନ ଭାଇ ସବୁ ଦେଖିବେ, କହିବେ ଚୁପୁ କଣ।
ଗୋଡ଼ ମାରିବି।
ଦଶହରାକୁ ଆସ।
ଚୁପୁ, ବାଏ।
ବାଏ।
ଓହୋ, ଆଜି ଏବେ ଆମେ ଆସିଯାଇଛୁ ବିରଜା ମନ୍ଦିର ପାଖକୁ, ଯାଜପୁରର ପ୍ରସିଦ୍ଧ ବିରଜା କ୍ଷେତ୍ର। ଆଉ ଆମେ ଦର୍ଶନ କରିବାକୁ ଆସିଛୁ ଏଠି। ଦେଖନ୍ତୁ, ଏଠି ପାଖରେ ବହୁତ ଭଲ ଭଲ ଦୋକାନ। ଆଉ ଏଠି ରଥ ମାଆଙ୍କର ତିଆରି ହେଉଛି। କୌଣସି ଦେବାଦେବୀଙ୍କ ପାଖରେ ଦୁର୍ଗା ପୂଜାରେ ରଥ ଟଣା ହୁଏନି, ଓନ୍ଲି ଆମର ବିରଜା ମନ୍ଦିରରେ ହିଁ ରଥ ଟଣା ହୁଏ ମାଆଙ୍କର। ଆଉ ଦୂରରୁ ଦେଖୁଛନ୍ତି ତ କେତେ ସୁନ୍ଦର ମନ୍ଦିର। ଆଉ ମୋତେ ଠାକୁରାଣୀଙ୍କୁ ବହୁତ ହି ପସନ୍ଦ ଲାଗେ। ଯେହେତୁ ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ଆଉ ମୁଁ ସେଥିପାଇଁ ଆପଣଙ୍କୁ ଠାକୁରାଣୀଙ୍କୁ ଦେଖେଇ ପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗେ ମନ୍ଦିର ପାଖରେ ଆସିକି। ଆଉ ରଥ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ କମ୍ପ୍ଲିଟ୍ ହେଇନି, ପରେ କମ୍ପ୍ଲିଟ୍ ହେଇଯିବ ଟଣା ହେଲା ବେଳକୁ। ମାଆଙ୍କ ପାଖରେ ଅଲଗା ପାଞ୍ଜି ମଧ୍ୟ ଆମର ବାହାର କରାଯାଏ। ଯେମିତି ଜଗନ୍ନାଥ ପାଞ୍ଜି, ସେମିତି ବିରଜା ପାଞ୍ଜି ଅଲଗା ଅଲଗା ଥାଏ। ଆଉ କୌଣସି ଦେବାଦେବୀଙ୍କର ଅଲଗା ପାଞ୍ଜି ନଥାଏ। ଏଠି ଆମେ କିଛି ଦୀପ, ଫୁଲ ଆଉ କେତେ ସୁନ୍ଦର ସୁନ୍ଦର ମାଳା ସବୁ କିଣୁଛୁ। ଆମ ଟ୍ରିପ୍ଟା ଶେଷ ହେଇଯାଇଛି ଆଉ ଆମେ ଏବେ ଭୁବନେଶ୍ୱର ବ୍ୟାକ୍ କରୁଛୁ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।